ମହାଷ୍ଟମୀ ପାଇଁ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଛି। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାଷ୍ଟମୀ ପାଳିତ ହେଉଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ବଡି ଭୋରରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କର ସ୍ନାନ କରାଯାଇଛି। ନବରାତ୍ର ଅବସରରେ 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହିତ ଚରଣ ସ୍ପର୍ଶ କରିବାକୁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରାତ୍ରରେ ହୋମଯଜ୍ଞ ସହ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଛି। ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଯାଜପୁର ବିରଜାଙ୍କ ପୀଠରୁ ଏ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଦୁର୍ଗତି ନାଶିନୀ ଦେବୀ ମା ଦୁର୍ଗା, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଏଠାରେ ରଥଯାତ୍ରାର ରହିଛି ନିଆରା ପରମ୍ପରା। ଆଜି ମହାଷ୍ଟମୀ ପାଇଁ ଲୋକାରଣ୍ୟ ହୋଇଉଠିଛି ମା ବିରଜାଙ୍କ ମନ୍ଦିର। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆଜି ମାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ରଖିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ ଏବଂ ବିଭିନ୍ନ କଳାକାର ମଧ୍ୟ ପରିସରରେ ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ସିଧାସଳଖ ଆଲୋଚନା କରିବା। ଦେଖିବେ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଆଜି ମାଙ୍କର ମହାଷ୍ଟମୀ ରହିଛି, କ'ଣ ରହିଛି ନୀତିକାନ୍ତି, କିଭଳି ଭାବରେ ମା ଆଜି ପୂଜା ପାଇବେ?
ଆଜି ମା ବିରଜାଙ୍କର ମହାଷ୍ଟମୀ। ଆଜି ରାତ୍ର ସମୟରେ ମାଙ୍କର ପୁଣ୍ୟାହୁତି ହେବ। ଆଜି ମା ଦୁର୍ଗତିନାଶୀଙ୍କର ବୈତରଣୀ ବହୁତ ଜଳ ଆସିଥିଲା ଏବଂ ମା ବହୁତ ଜଳ ସ୍ନାନ କରିଥିଲେ। ଆଜି ଦିନ ବହୁତ ପବିତ୍ର ଦିନ। ଆଜି ଦିନରେ ମାଙ୍କ ସକାଳୁ ମହାସ୍ନାନ ସ୍ନାନ କରାଯାଇଥିଲା। ସ୍ନାନ ପରେ ମାଙ୍କ ସୁନା ଅଳଙ୍କାର ବେଶ କରାଯାଉଛି। ଆଜି ମାଙ୍କର ବହୁତ ସୁନା, ଆଜି ଅଷ୍ଟମୀରେ ବହୁତ ଭକ୍ତ ଆସିଛନ୍ତି ମାଙ୍କର ପାଦ ସ୍ପର୍ଶ କରିବା ପାଇଁ, ମାଙ୍କୁ ଡାକିବା ପାଇଁ, ହେ ମା, ମୋର ଦୁଃଖ ବିନାଶ କର।
ସନ୍ଧି ପୂଜାର ମଧ୍ୟ ଆରମ୍ଭ କରାଯାଇଛି। ଆମ ପାଖରେ ଅଛନ୍ତି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଆଜି ମାଙ୍କର ମୁଖ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ କ'ଣ କହିବେ, କ'ଣ ରହିଛି ଅନୁଭୂତି?
ଅତି ସୁନ୍ଦର, ଦିବ୍ୟ, କମନୀୟ ରୂପ ମାଙ୍କର ଯେଉଁ ରୂପ, ଏ ମୁଖ ଆପଣଙ୍କର ଯଦି କାଶୀ ବାସ ଦିନଷ୍ଟଚ, ଆପଣ କାଶୀରେ 8 ଦିନ ରହିବେ, ପୁରୁଷୋତ୍ତମ ଏକ ଦିନ, ଏକ ପ୍ରତ୍ୟେକ ମାନେ ଗୋଟିଏ ଦିନ ପୁରୁଷୋତ୍ତମ ବିରଜା କ୍ଷେତ୍ର ନରକ ମାନେ ଆପଣ ମର୍ତ୍ତ୍ୟର ବିରଜା ମାଙ୍କ ମୁଖମଣ୍ଡଳ ଦର୍ଶନ ଥରକ ଦର୍ଶନ ପୂର୍ଣ୍ଣ। ମାଙ୍କର ରୂପ ଦିବ୍ୟ, ମା ଦିବ୍ୟ। ଏ ସମସ୍ତଙ୍କୁ ଅନୁରୋଧ, ମାଙ୍କ ଦର୍ଶନ କରନ୍ତୁ। ଆଉ ଆମର ଯାଜପୁର ବିରଜା କ୍ଷେତ୍ରର ବିଶେଷତ୍ୱ ମା ବିରଜାଙ୍କ ସିଂହଧ୍ୱଜ ରଥଯାତ୍ରା।
ପ୍ରତିକ୍ରିୟା ଯେଉଁଭଳି ଭାବରେ ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଦେଖିବେ, ଆଜି ଆସିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି, କ'ଣ ଅନୁଭୂତି ରହିଛି?
ପ୍ରଥମତଃ ସମସ୍ତଙ୍କୁ ଆଜି ମହା ଦୁର୍ଗାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ଆମେ ତ ଆଜି ବହୁତ ଆଶା କରିକି ଆସିଛୁ, ଯେହେତୁ ଆମର ଏଠି ବିରଜା ଦେବୀ ମାଙ୍କର ପାଦ ଦର୍ଶନ ହେଉଛି, ଆମେ ପାଦ ଦର୍ଶନ କରିବାକୁ ଆସିଛୁ। ତ ଏତିକି ମାଆଙ୍କୁ କହିବି, ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ତା ସହିତ ସମସ୍ତଙ୍କର ଶୁଭକାମନା ଚାହୁଁଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଲାଇନ୍ ଲଗେଇ ଅପେକ୍ଷା କରି ରହିଛନ୍ତି କେତେବେଳେ ଏ ଶୁଭ ମୁହୂର୍ତ୍ତ ଆସିବ ଏବଂ ମାଆଙ୍କ ଦର୍ଶନ କରିବେ। ଏବଂ ଯଦି ଯେଉଁଭଳି ଭାବରେ ଦେଖୁଥିବେ, ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଦେଖିବେ, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ହେଲାଣି ଅପେକ୍ଷା କରି ବସିଛନ୍ତି?
5ଟା ରାତିରୁ ବସିଛୁ ଆଉ 5ଟାରୁ ଆଉ।
କ'ଣ କହିବେ, ଏଇ ଯେଉଁ ମୁଖ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି, କ'ଣ ରହିଛି କ'ଣ?
ଗୋଟେ ଅଛି ଶ୍ରଦ୍ଧାଳୁ ଭକ୍ତି ପାଇଁ ଆଉ ଆସିଛୁ ଆଉ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମାଆଙ୍କର ଏଇ ମୁଖ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ମିଳିଥାଏ ଏ ନବରାତ୍ର ଅବସରରେ, ମାଆଙ୍କ ଗର୍ଭଗୃହକୁ ଯାଇକି ରତ୍ନ ସିଂହାସନ ମୁଣ୍ଡ ମାରିବା ସହିତ ମାଆଙ୍କ ମୁଖ ଦର୍ଶନ କରେ କୋଟି ଜନ୍ମର ପାପ କ୍ଷୟ ରହିଥାଏ। ଏଇ ବିଶ୍ୱାସ ରଖି ଶହ ଶହ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସେ ଦୁର୍ଲଭ ଦର୍ଶନ କରିବା ପାଇଁ। ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।